ଦୀର୍ଘ 30 ବର୍ଷ ପରେ ପୁଣି ଥରେ ଆରମ୍ଭ ହେବାକୁ ଯାଉଛି ଗଞ୍ଜାମ ଜିଲ୍ଲାର ବହୁ ପ୍ରତୀକ୍ଷିତ ଘଟକେଶ୍ୱର ପାଣି ପ୍ରକଳ୍ପ। ଏହି ପ୍ରକଳ୍ପ ପାଇଁ ବର୍ତ୍ତମାନ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଉ କିଛି ଦିନ ମଧ୍ୟରେ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ କରିବାକୁ ଯୋଜନା ରଖିଛି ଜିଲ୍ଲା ପ୍ରଶାସନ।
ଗଞ୍ଜାମ ଜିଲ୍ଲାର ବହୁ ପ୍ରତୀକ୍ଷିତ ଘଟକେଶ୍ୱର ଜଳ ପ୍ରକଳ୍ପ ପାଇଁ ପଥ ପରିଷ୍କାର ହୋଇଛି। ଚିକିଟି ବ୍ଲକ ଅନ୍ତର୍ଗତ କଙ୍କିଆ ପଞ୍ଚାୟତ ଅଧୀନରେ ଥିବା ଏହି ଅଞ୍ଚଳରେ ପ୍ରକଳ୍ପ ପାଇଁ କୋଇଲିକୋଠି ଗାଁର 40ଟି ପରିବାରକୁ ସ୍ଥାନାନ୍ତର କରାଯାଇଛି। ପ୍ରକଳ୍ପଠାରୁ ମାତ୍ର କିଛି ଦୂରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବିସ୍ଥାପିତଙ୍କୁ ଘର ଯୋଗାଇ ଦିଆଯାଇଥିବା ବେଳେ ସେମାନଙ୍କ ଜାଗା ଏବଂ ଜମି ବାବଦକୁ ଅର୍ଥ ମଧ୍ୟ ପ୍ରଦାନ କରାଯାଇଛି। ତେବେ ବିସ୍ଥାପିତଙ୍କୁ ମିଳିଥିବା ଘରର ପଟ୍ଟା ମିଳିନଥିବା ଯୋଗୁଁ ପୁଣି ଥରେ ବିସ୍ଥାପିତ ହେବା ନେଇ ସନ୍ଦେହରେ ଅଛନ୍ତି ସେମାନେ।
କୋଇଲିକୋଟରୁ ସରକାର ଉଠେଇକି ଆଣି ଆମର କଲୋନୀ ଗୋଟେ କଲେ। ଏବେ ବର୍ତ୍ତମାନକୁ କୋଟେ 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 ଆଣିକିରି ମାନେ ଏବେ 24ଟା କଲୋନୀ କରିକିରି ଦେଲେ। ପାଣି, ଇଲେକ୍ଟ୍ରିକ୍ ସବୁ ସୁବିଧା ଦେଇଛନ୍ତି।
ସରକାର କମ୍ପାନୀଟା ଯଦି ତାଙ୍କର ଡ୍ୟାମ୍ଟା ବନ୍ଧା ହେଇଯିବ, ତାଙ୍କେ ପଳେଇବେ ବୋଲେ ବି ଆମର ଘର ଦ୍ୱାର ଛାଡ଼ିକି ପଳେଇବା କଥା ଏକା। କାହିଁକି ନା ଆମ ହାତରେ ନାହିଁ ପୁରା ଇଏଟା, ପ୍ରମାଣପତ୍ର କିଛି ନାହିଁ। ସେଥିପାଇଁ ବୋଲିକି ତୁରନ୍ତ ଆମର ଯଦି ପଟ୍ଟାଟା ମିଳିବ, ତାପରେ 9ଟା ଫ୍ୟାମିଲିର ଘର ମିଳିବାର ଅଛି ବେଲେ ଆମକୁ ଟିକେ ଭଲ ଲାଗିବ।
ଦୀର୍ଘ 30 ବର୍ଷ ପରେ 92 କୋଟି ଟଙ୍କା ମୂଲ୍ୟରେ ନିର୍ମାଣ ହେବାକୁ ଯାଉଛି ବହୁ ପ୍ରତୀକ୍ଷିତ ଘଟକେଶ୍ୱର ପ୍ରକଳ୍ପ। ଘଟକେଶ୍ୱରରେ ଥିବା ଚିରସ୍ରୋତା ନାଳର ଦୁଇ ପାର୍ଶ୍ୱରେ ଥିବା ପାହାଡ଼ ମଧ୍ୟରେ 166 ମିଟରର ଏକ କଂକ୍ରିଟ ଡ୍ୟାମ୍ ନିର୍ମାଣ କରାଯିବ। ଏହାଦ୍ୱାରା କଙ୍କିଆ, ଟାମଣା, ସିହଳା, ଜୁଗୁଡ଼ି ଭଳି 5 ଖଣ୍ଡ ପଞ୍ଚାୟତର ଚାଷ ଜମିକୁ ମିଳିବ ଜଳସେଚନ ସୁବିଧା। ଏହା ସହିତ ବ୍ରହ୍ମପୁର ସହରକୁ ମଧ୍ୟ ପାନୀୟ ଜଳ ଯୋଗାଣ ହୋଇପାରିବ ବୋଲି ଆଶା କରାଯାଉଛି। ଏହି ପ୍ରକଳ୍ପ ଆସନ୍ତା ଦେଢ଼ ବର୍ଷ ମଧ୍ୟରେ ଶେଷ କରିବାକୁ ଯୋଜନା ରଖାଯାଇଛି।
ଏବେ ବହୁତ ଶୀଘ୍ର ତାର କାମ ଆରମ୍ଭ ହେବ ଏ 2-3 ଦିନ ଭିତରେ। और ତାର ମାନେ जो ତାର ଲାଭ ଚାଷୀମାନଙ୍କ ପାଇଁ ବି ବହୁତ ଭଲ ରହିବ। और ଏକ ନିର୍ଦ୍ଧାରିତ ସମୟ ଭିତରେ ସେ ସାରିଦେବେ। କଣ୍ଟ୍ରାକ୍ଟର और ଏକ୍ଜିକ୍ୟୁଟିଭ ଏଜେନ୍ସି ଡିଷ୍ଟ୍ରିକ୍ଟ ଅଫିସ ଆସିଥିଲେ, ତାଙ୍କର ସାଙ୍ଗେ ଡିସ୍କସନ୍ ହେଇଛି। ତ ଆମ ଆଡମିନିଷ୍ଟ୍ରେସନ ତରଫରୁ ସବୁ ଟାଇପ୍ର ସହଯୋଗ ତାଙ୍କୁ ରହିବ, ତା ସହିତ ଫଲୋ ବି ଆମେ ଟାଇମଲି ନେବେ।
ଜାନିବିଲି ପ୍ରକଳ୍ପ ପରେ ବର୍ତ୍ତମାନ ଘଟକେଶ୍ୱର ପ୍ରକଳ୍ପ କାର୍ଯ୍ୟକାରୀ ହେବା ପରେ ସହରର ଜଳକଷ୍ଟକୁ ମଧ୍ୟ ହ୍ରାସ କରାଯାଇପାରିବ। ବ୍ରହ୍ମପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ମୃତ୍ୟୁଞ୍ଜୟ ସାହୁଙ୍କ ରିପୋର୍ଟ, MBC news.